କହିବା ଆଜିର କିଛି ପ୍ରମୁଖ ଖବର ଉପରେ।
ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ତ୍ରିଶକ୍ତି ସାଂସ୍କୃତିକ ଅନୁଷ୍ଠାନ ଦାସିଗାଁଠାରେ ସ୍ୱଚ୍ଛ ଗ୍ରାମ ସବୁଜ ଗ୍ରାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସ୍ଥାନୀୟ ପଶୁ ଚିକିତ୍ସାଳୟ ନଳକୂପ ପରିସର ସଫେଇ କରାଯିବା ସହ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ସ୍ୱେଚ୍ଛାସେବୀ ଶରତ ବାଗ, ଅଭିମନ୍ୟୁ ଭୟସାଲ, ଅଶ୍ୱିନୀ ଭୟସାଲ, ରାଜେଶ ବାଗ, ମାର୍କଣ୍ଡ ଭୟସାଲ, ଚିତ୍ର ଭୟସାଲ, ଭଜମନ ବାଗ, ଆନନ୍ଦ ମାଝୀ, ପୂର୍ଣ୍ଣଚନ୍ଦ୍ର ଭୋଇ, ଗଜାନନ ବକୁଳ, ଯୁବ ଅନୁଷ୍ଠାନର ସଭାପତି ପ୍ରଶାନ୍ତ କଟା, ଉପସଭାପତି ଛବି ବାଗ ଓ ସମାଜସେବୀ ରିଙ୍କୁ ଭୟସାଲ ଯୋଗ ଦେଇଥିଲେ। ନେହେରୁ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀ ପଦ୍ମାବତୀ ପଟେଲ ଏହି ସ୍ୱଚ୍ଛ ଗ୍ରାମ ସବୁଜ ଗ୍ରାମ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।